ଭୁବନେଶ୍ୱର ଜୟଦେବ ଭବନ ଗୀତଗୋବିନ୍ଦ ସଦନଠାରେ ଓଡିଶା ଡିଜିଟାଲ ମିଡ଼ିଆ ମହାସଂଘ ପକ୍ଷରୁ ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ସାମ୍ବାଦିକ କେଦାର ମିଶ୍ରଙ୍କ ସଭାପତିତ୍ୱରେ ବରିଷ୍ଠ କଂଗ୍ରେସ ବିଧାୟକ ସୁରେଶ କୁମାର ରାଉତରାୟ, ଓଡ଼ିଶା ସମୃଦ୍ଧି ଦଳର ସଭାପତି ଯତୀଶ କୁମାର ମହାନ୍ତି, ଆମ୍ ଆଦମୀ ପାର୍ଟିର ନିଶିକାନ୍ତ ମିଶ୍ର, ବରିଷ୍ଠ ସାମ୍ବାଦିକ ଭାଗବତ ତ୍ରିପାଠୀ, ବିଜେପି ମୁଖପାତ୍ର ରାଜେନ୍ଦ୍ର ପଣ୍ଡା ପ୍ରମୁଖ ମଞ୍ଚାସୀନ ହୋଇ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟର ଉଦ୍ଘାଟନ କରିଥିଲେ। ଏଠାରେ ଡିଜିଟାଲ ମିଡିଆ ରିପୋର୍ଟରମାନଙ୍କ ପ୍ରତି ଯେଉଁମାନେ ଅଶାଳୀନ ବ୍ୟବହାର କରୁଥିବା ବ୍ୟକ୍ତି ବିଶେଷଙ୍କ ପ୍ରତି ଗୁରୁତ୍ୱ ଦିଆଯିବା ସହିତ ସମସ୍ତଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା ଏବଂ ପେନ୍ସନ୍ ଯୋଜନା ନିମନ୍ତେ ବିସ୍ତୃତ ଆଲୋଚନା କରାଯାଇଛି।
ଓଡ଼ିଶା ମିଡ଼ିଆ ମହାସଂଘ ଖୁବ୍ ବଢ଼ିଆ ହେବ। ଆଜି ମୁଁ ଦେଖୁଛି ସମସ୍ତଙ୍କର ଉତ୍ସାହ ଅଛି, ଗୋଟେ ୟୁନିଟି ଅଛି। ସେମାନଙ୍କର ଇଚ୍ଛା ନିଷ୍ଠାର ସହ ତଥ୍ୟ ସଂଗ୍ରହ କରୁ, ବିପଦ ଆପଦ, ବନ୍ୟା ବାତ୍ୟା, ଘରପୋଡ଼ି, ଖେଳ, ନାଚ, ଗୀତ, କୁଦ, ସାଇନ୍ସ ଡେଭଲପମେଣ୍ଟ, କୃଷିର ବିକାଶ ସବୁ ଲୋକଲୋଚନକୁ ଆଣିବୁ। ଏଇ ଯେଉଁ ପ୍ରତିଜ୍ଞା କରି ଆଜି ୟୁନିୟନଟେ କରିଛନ୍ତି, ସଂଘ କରିଛନ୍ତି, ମୁଁ ଆଶା କରୁଛି ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ମା ଲକ୍ଷ୍ମୀ, ଦୁର୍ଗା, ଗଣେଶ, କାର୍ତ୍ତିକ ସାହାଯ୍ୟ କରନ୍ତୁ, ସଂଗଠନ ସୁଦୃଢ଼ ହେଉ ଏବଂ ଯେଉଁମାନେ ରିପୋର୍ଟର ଅଛନ୍ତି ତାଙ୍କ ଉତ୍ସାହ ବଢ଼ୁ। ସେମାନେ ସମସ୍ତେ ଲାଗି ପଡ଼ିକି ପ୍ରାକ୍ଟିସ୍ କରନ୍ତୁ, ଅଭ୍ୟାସ କରନ୍ତୁ। ଏଇ ଯେଉଁ ମିଡ଼ିଆ ଯେଉଁ କାର୍ଯ୍ୟକ୍ରମ ଏ ଯେମିତି ସଫଳ ହେବ ଏବଂ ଦୁନିଆର ଲୋକମାନେ ସାରା ଦୁନିଆର କଥା ତମ ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଜାଣିପାରୁଛନ୍ତି, ଯଥାଶୀଘ୍ର ଜାଣିପାରୁଛନ୍ତି, ଇମିଡ଼ିଏଟ୍ ଜାଣିପାରୁଛନ୍ତି, ସେ କାର୍ଯ୍ୟକ୍ରମ ହାତକୁ ନେଇ ଆପଣ ସଫଳ କରନ୍ତୁ। ଧନ୍ୟବାଦ। କେବଳ ସରକାର ଚାହୁଁନାହାନ୍ତି। ସରକାର ଯଦି ଚାହୁଁଥାନ୍ତେ, ହରେକୃଷ୍ଣ ମହତାବ ସଚିବାଳୟ ତମକୁ ଗୋଟେ ରୁମ୍ ଦେଇଥିଲେ ରିପୋର୍ଟିଂ କରିବା ପାଇଁ, ତଥ୍ୟ ସଂଗ୍ରହ ପାଇଁ, ତାକୁ ଉଠେଇଦେଲେ, ସଚିବାଳୟ ବନ୍ଦ। ଇଆଡ଼େ କେଉଁ ଚତୁର୍ଥ ସ୍ତମ୍ଭ ମିଡ଼ିଆ, ସେକ୍ରେଟେରିଏଟ୍ ବନ୍ଦ, ଡିରେକ୍ଟରେଟ୍ ବନ୍ଦ, ଡିଜି ଅଫିସ ବନ୍ଦ। ଆଉ କ'ଣ ଏ ସାମ୍ବାଦିକମାନେ ଖାଲି ଗଛ ତଳେ ବୁଲିବେ, ତପସ୍ୟା କରିବେ? ନାଇଁ, ପାଉନାହାନ୍ତି। ସରକାର ଦେଲେ ଅନ୍ୟମାନେ ଦେବେ। ସରକାର ଯଦି ତୁମକୁ ଅବହେଳା କରିବେ, ସଚିବାଳୟରେ ତୁମ ଘରକୁ ଦେବେନି, ସଚିବାଳୟ ପୁରେଇ ଦେବେନି, ଡିରେକ୍ଟରେଟ୍ ପୁରେଇ ଦେବେନି, ତୁମେ ଡିଜି ଅଫିସ ଯାଇପାରିବନି, ତାହେଲେ ତୁମର ସମ୍ମାନ ରହିଲା କେଉଁଠି? ତମ ସମ୍ମାନ ବଢ଼େଇଲେ ସରକାର, ଲୋକମାନେ ତୁମକୁ ସମ୍ମାନ ଦେବେ। ତଥାପି ତମ କର୍ତ୍ତବ୍ୟ ତୁମେ କରିଚାଲ।
ସମ୍ମାନ ଦେବା ପାଇଁ ଆଉ ଆପଣମାନଙ୍କର ଯେଉଁ ସ୍ୱର, ତା ମାଧ୍ୟମରେ ଓଡ଼ିଶାର ରାଜନୀତି, ସାମାଜିକ ବ୍ୟବସ୍ଥା, ସଂସ୍କୃତି, ଅର୍ଥନୀତିକୁ ପ୍ରଭାବିତ କରିବାର ଆପଣମାନେ ଯେଉଁ ଚେଷ୍ଟା କରୁଛନ୍ତି, ତାକୁ ଆମ ପାର୍ଟି ସ୍ୱାଗତ କରୁଛି। ଆଉ ଏପରି ଏକ ପ୍ରୟାସ ଯେ ଡିଜିଟାଲ ମିଡ଼ିଆକୁ ସଂଗଠିତ କରିବା, ତାର ଗୋଟେ ନୀତି ନିୟମ ଆଧାରରେ ସମସ୍ତ ଡିଜିଟାଲ ମିଡ଼ିଆର ମାଲିକମାନେ ଆଉ ରିପୋର୍ଟରମାନଙ୍କୁ ସମ୍ମାନର ସହିତ ତାଙ୍କ କାମ କରିବାକୁ ସୁଯୋଗ ଦେବା, ମୁଁ ଭାବୁଛି ଆଜିର ଏଇ ଯେଉଁ ପ୍ଲାଟଫର୍ମର ଉଦ୍ଦେଶ୍ୟ ସଫଳ ହେବ। ଆପଣମାନଙ୍କୁ ସମସ୍ତଙ୍କୁ ଢେର ଢେର ବଧାଇ, ଧନ୍ୟବାଦ ଆଉ ଶୁଭେଚ୍ଛା। ଆପଣମାନେ ଆଗକୁ ବଢ଼ନ୍ତୁ, ଭଲରେ ବଢ଼ନ୍ତୁ, ସଫଳ ହୁଅନ୍ତୁ।
ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।